ନମସ୍କାର, welcome to my channel Lovely Gulli Express. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗେଲୁର ମୋର ମଧ୍ୟ ଭଲରେ ଅଛୁ। ତ ଏବେ ଚାଲିଛି ଗଣେଶ ପୂଜା, ତ ଚାରିଆଡ଼େ ଏବେ ଗଣେଶ ମେଢ଼। ତ ଆଜି ଆମେ ଭୁବନେଶ୍ୱର ମେଢ଼ ବୁଲିବା ଆଉ କେଉଁଠି କେମିତି ମେଢ଼ ହେଇଛି ଆସନ୍ତୁ ଦେଖିବା।
ଏଇଠି ଆମେ ଆସିକି ପହଞ୍ଚିଗଲୁ ଆମର ସିଜୁଆ ଗଣେଶ ପୂଜାରେ। ଦେଖିବା କେମିତି କ'ଣ ସବୁ ହେଇଛି। ତ ଏଇଟା ଆମର ତାର ଏଣ୍ଟ୍ରି। ତ ଏମିତି ପୁରା ରାସ୍ତା ଯାକ ଲିଚୁ ଲାଗିଛି, ସେ ଯିବା ଆସିବା କରୁଛି। ଏଇଟା ଆମର ସେଇ ମେଢ଼ ପାଖକୁ ଯିବା ପାଇଁ ରାସ୍ତା। ହଁ, ଇଏ ପୁରା ଡ୍ୟାନ୍ସ କରି କରି ଧାଇଁଛି, ଡେଇଁ ଡେଇଁ। अच्छा हुआ है, वाओ। ହଁ, ତୁ କହିଥିଲୁ ନା ଖେଳିବୁନି।
ସେଇଠି ଆମର ଏମିତି ସବୁ ହେଇଛି। ଏଠି ମୀନା ବଜାର ପଡ଼ିଛି, ବହୁତ ସାରା ଷ୍ଟେସନାରୀ ଦୋକାନ ପଡ଼ିଛି। ଆଉ ଏପଟେ ମଧ୍ୟ ତାର ଯାତ୍ରା ପେଣ୍ଡାଲ ପଡ଼ିଛି। ଏପଟେ ବି ଆହୁରି ଖାଇବା ଦୋକାନ ସହିତ ସେଠି ଯେଉଁ କାଚ କପ୍ ପଡ଼ିଛି। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ତୋରଣଟି। ଏମିତି ପୁରା ପାହାଡ଼ ଭଳିଆ କରିଛନ୍ତି, ଉପରେ ତାଙ୍କର କରିଛନ୍ତି। ଏଇଠି ରାବଣ ବି ହେଇଛି। ଏଇଠି ଗୋଟେ ଭୂତ ବାହାରୁଛି, ଚାଲନ୍ତୁ ଦେଖିବା। ତ ଏଇଟା ପୁରା ଭାଇରାଲ ଥିଲା ଏଇଠି। ଏଇଟା ମାନେ ଏମିତି ଭୂତଟା ସେ ଭିତରୁ ବାହାରୁଛି, ତାର ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ସେପଟେ ଭୂତ ଦେଖିକି ଆମେ ଏପଟକୁ ପଳେଇ ଆସିଲୁ। ତ ଏଇପଟେ ଦେଖନ୍ତୁ, ଏଇଠି ପୁରା ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଠି ରାବଣ ମଧ୍ୟ ହେଇଛି। ତ ଏଇଠି ହରିଣ ଅଛି, ପାହାଡ଼ ଉପରେ ହରିଣ। ତାପରେ ଏପଟେ ତୋରଣ ହେଇଛି। ତ ଏଇଠି ଆମର ଜଣେ ରିଲେଟିଭ୍ ଦେଖାହେଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ପୁଣି ଆସିଗଲୁ ମୁଁ ଆପଣଙ୍କ ସହିତ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଆମର ଯେଉଁ ରାମ ଲକ୍ଷ୍ମଣ ସୀତା ଯେଉଁ ଯାଇଥିଲେ, ବନବାସ ଯାଇଥିଲେ, ସେଇ ଟାଇମ୍ର କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଋଷିମାନେ ତପସ୍ୟା କରୁଥିଲେ ଯେଉଁ, ସେଇଠି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଆହୁରି 2 ଦିନ ରହିବ, ଆପଣ ଚାହିଁଲେ ଆସିପାରିବେ, ଆସିକି ବୁଲାବୁଲି କରିକି ଯିବେ। ଏଇଟା ଆମର ସିଜୁଆ ଏମ୍ସ ମେଡ଼ିକାଲ ସାଇଡ଼୍ରେ କିନା ହେଉଛି, ଟିକେ ଭିତରକୁ ଡୁନ୍ ସ୍କୁଲର ପଛପଟେ। ଯଦି ଆପଣ ଜାଣେ ଆସିକି ବୁଲିକି ମଧ୍ୟ ଯାଇପାରିବେ। ତ ଏଇଠି ଦେଖନ୍ତୁ, ପୁରା ଆମେ ଭିତରକୁ ପଶିଲୁ, ଏଣ୍ଟ୍ରି କଲୁ। ଦେଖିବା ଏଇଠି କେମିତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ପୁରା ଝରଣା ବହୁଛି, ସେଠି ଠିଆ ହେଇଛନ୍ତି ଶିବ। ଆଉ ପୁରା ଭିତରଟା ଦେଖିବେ ନା, ପୁରା ଗୁମ୍ଫା ଟାଇପ୍ର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ସେ କେମିତି କରିଛନ୍ତି ସେଇଟା, ସୋଲରେ କି କେଉଁଥିରେ କରିଛନ୍ତି, ହାତ ମାରୁନୁ, ଏତେ ସୁନ୍ଦର କରିଛନ୍ତି। ହାତ ମାରିଲେ ସମସ୍ତେ ଟିକେ ଟିକେ ହାତ ମାରିଲେ ମାନେ ଖରାପ ହେଇଯିବ। ତ ଏଇଠି ବିଭିନ୍ନ ପ୍ରକାରର ଆମର ସବୁ ଦେଇଛନ୍ତି ଚିତ୍ର ବିଚିତ୍ର ଋଷିମାନଙ୍କର, ଆଉ ସେ ପୁରାଣ ବିଷୟରେ ପ୍ରାୟ ସବୁ ଏଇଠି ହେଇଛି। ତ ଏଇଠି ଋଷି ବସିକି ତପସ୍ୟା କରୁଥିଲେ, ଏମିତି ସବୁ ଏଇଠି ଖାଲି ଦେଇଛି। ସେଇ ଆମର ରାମାୟଣ ବିଷୟର ତାର ସବୁ ଚିତ୍ର ଏଇଠି କରିଛନ୍ତି ଆଉ ବହୁତ ହି ସୁନ୍ଦର କରିଛନ୍ତି। ଦେଖନ୍ତୁ କେଉଁ ଭଳିଆ ସବୁ ପଥର ଭଳିଆ, ଯେମିତି ସତରେ ଆମେ ଯେମିତି ଲାଗିଲା ଯେ ଆମେ ପଥର ଗୁମ୍ଫା ଭିତରେ ପଶି ପଶି ଯାଉଛୁ। ଆଉ କାହିଁ ଠାକୁର ନାହାନ୍ତି, କିନ୍ତୁ ଖାଲି କ'ଣ ଗୁମ୍ଫା ଅଛି, ଗୁମ୍ଫା ଅଛି। ତ ଭାବି ଭାବି ଗଲାବେଳକୁ ଆଗରେ ଦେଖିବେ। ଏଠି ଦେଖନ୍ତୁ, ବାଘର ଆବାଜ ଶୁଣିପାରୁଥିବେ। ତ ଏଇଠି ଆମର ହନୁମାନ ଉଡ଼ୁଛନ୍ତି। ତ ଏଇଠି ଶ୍ରୀକୃଷ୍ଣ ମୁଣ୍ଡ ହଲାଉଛନ୍ତି, ନା ନା କହୁଛନ୍ତି ସେ। ତ ଏଇଠି ତାପରେ ଆମେ ଚାଲିଲୁ ଗୁମ୍ଫାରେ ଗୁମ୍ଫାରେ ଗୁମ୍ଫାରେ। କେତେ ବାଟ ଆସିଲା ପରେ ଫାଇନାଲି ଆମେ ପହଞ୍ଚିଲୁ। ପହଞ୍ଚିନୁ ପହଞ୍ଚିନୁ, ଆଉ ଟିକେ ଅଛି। ତ ଏଇଠି ଆମର ଅଛନ୍ତି ମୟୂର, ଯେଉଁଟାକି ସେ ତାଙ୍କର ବହୁତ ବଢ଼ିଆ ଭାବରେ ତାଙ୍କର ପରକୁ କାଢ଼ୁଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି। ଆଉ ଶୁଣିପାରୁଥିବେ ଆପଣ ସାଉଣ୍ଡ। ତ ଏଇଟା ଟିକେ ଏଇଠି ଦେଖିଦେଲୁ, ବହୁତ ବଢ଼ିଆ ଲାଗିଲା, ମନ ପୁରା ଖୁସି ହେଇଗଲା। ପୁଣି ଯିବା ଆଗକୁ, ଆଉ ଥରେ ପୁଣି ଗୁମ୍ଫାରେ ଗୁମ୍ଫାରେ ଚାଲିଲୁ, ଦେଖିବା ଆଗରେ ଆଉ କ'ଣ ଅଛି। ତ ଆଗରେ ଆମେ ଦେଖିଲୁ ଯେ ଏଠି ଗୋଟେ ମାଙ୍କଡ଼ ଓହଳିକି ବସିଛି। ତ ଏଇଠି ମୁଁ ହାତ ମାରିକି ଦେଖିଲି ଯେ ସେ ସବୁ ମାନେ ସୋଲ ତ ନୁହଁ, ଯେଉଁ କେମିତି ଗୋଟେ ଇଏ ଟାଇପ୍ର ଥାଏ, ସେଇଥିରେ ହେଇଛି। ବହୁତ ହି ସୁନ୍ଦର ଲାଗିଲା। ଏଇଟା ମୁଁ ଆପଣଙ୍କୁ ପୁରା ଉପରେ ଦେଖନ୍ତୁ କେଉଁ ଭଳିଆ ପାହାଡ଼ ପଥର ସବୁ ବାହାରିକି ରହିଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ଆମର ଠାକୁର ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଗହଳି ତା ଭିତରେ ତ ବହୁତ ଥିଲା। ଖାସ୍ କରିକି ଗୁମ୍ଫାଟା ଆମକୁ ବହୁତ ପସନ୍ଦ ଆସିଲା। ତ ଆମେ ସେ ଗୁମ୍ଫାରେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ, ଆସିବା ପାଇଁ ବି ବହୁତ ବଢ଼ିଆ ଲାଗିଲା। ତ ଏଇଠି ଏମିତି ପତ୍ର ଫତ୍ର କରିଛନ୍ତି, ଯେମିତି ପାହାଡ଼ ପର୍ବତ ଥାଏ ଡିଟୋ ସେଇଭଳିଆ ଡେକୋରେସନ୍ କରିଛନ୍ତି। ଆଉ ତାର କଲର୍ ବି ଏମିତି କରିଛନ୍ତି ନା, ଜମା ପୁରା ଜଣାପଡ଼ୁନି, ଯେମିତି ଲାଗୁଛି ପୁରା ନ୍ୟାଚୁରାଲ୍ ଭଳିଆ, ସେଇଭଳିଆ ହିଁ ଜଣାପଡ଼ୁଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି ଜୁମ୍ କରିକି, ଆଉ କେମିତି ଲାଗିଲେ ସେଇଟା ନିଶ୍ଚିନ୍ତ ଜଣାଇବେ। ଏଇଟା ହେଲା ଆମର ସିଜୁଆ ପାଖର ଠାକୁର। ତ ଏଇଟା କେମିତି ଲାଗିଲେ ବି ଜଣାଇବେ। ଆଉ ଯିବା ଆଉ ଦେଖିବା ଆଜି କେତେ କ'ଣ କଭର୍ କରୁଛି, କାହିଁକିନା ଡ୍ୟୁଟିରୁ ଆସିକି ଆମେ ବାହାରିକି ଆସିଲା ଲେଟ୍ ହେଇଗଲା। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ଗୁମ୍ଫା ଦେଇକି, ଆଉ ଗୋଟେ ପଟେ ରାସ୍ତା ଥିଲା, ସେପଟେ ଚାଲିଲୁ। ସେପଟେ ଆମେ ଆସିଲେ ଯେତେବେଳେ ଏଣ୍ଟ୍ରି ହେଲା, ତ ଏଇଟା ହେଲା ପଥର ଖୋଲ ଗୁମ୍ଫା। ଏଇଟା ଖାଲି ସେମିତି ପାହାଡ଼ ଗୁମ୍ଫା ଟନେଲ୍। ତ ଏଇଠି ଆସିକି ଆମେ ବାହାରି ଗଲୁ ପୁରା ବାହାରେ। ତ ଏଇଠି ସବୁ ସାରା ଖେଳନା। ତ ଏଇଠି ଟିକେ ଗାଡ଼ି ଦେଖି ଦେଖି ଗେଲୁ ମ୍ୟାଡ଼ାମ୍ ଟିକେ କାନ୍ଦିଲେ, କାହିଁକିନା ତାଙ୍କୁ ଦୋଳି ଖେଳିବାକୁ ମନା କରାହେଇଥିଲା। ସେଥିପାଇଁ କହିଲେ ମୁଁ ଟିକେ ଥାର୍ରେ ବସିବି, ତାଙ୍କର ତ ଥାର୍ ବହୁତ ହି ପସନ୍ଦ। ସେଇଥିପାଇଁ ସିଏ ଟିକେ ବସିଗଲେ ଥାର୍ରେ। ଦୁର୍ଗା ମାନେ ଦୁର୍ଭାଗ୍ୟବଶତଃ ତାର ବ୍ୟାଟେରୀ ସରିଗଲା। ମୋ ପିଲା ଟିକେ ବସିକି ଗୋଟେ ରାଉଣ୍ଡ ମାରିଛି, ବ୍ୟାଟେରୀ ସରିଗଲା। ତ ଏଇଠି ଗେଲୁ ମ୍ୟାଡ଼ାମଙ୍କର ହେଇଗଲା ଶେଷ ଗାଡ଼ି ଖେଳ।
ତ ଏଇଠି ଏବେ ବୁଲାବୁଲି ସରିଲା। ତାପରେ ଚାଲୁ ଦେଖିବା ଆଉ କେଉଁଠି ଯାଉଛୁ ଆଉ କେମିତି ସବୁ ମେଢ଼ ଅଛି। ଏଇଠି ମେଢ଼ ତ ଦେଖିଲେ, ଏଇଟା ହେଉଛି ସିଜୁଆ। ଦେଖିବା ଆଗରେ ଆଉ କେଉଁଠି କ'ଣ ମେଢ଼ ଅଛି, ଚାଲନ୍ତୁ ଯିବା ଆଉ।
ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ୱାଓ ବାଲା ଦେଖିବା ପାଇଁ। ଆପଣମାନେ ଦେଖିକି ନିଶ୍ଚିନ୍ତ ଏଇଟା କହିବେ, ୱାଓ, ବଢ଼ିଆ ହେଇଛି। ତ ଆସିକି ପହଞ୍ଚିଗଲୁ ଆମେ ରାଜମହଲରୁ ଶିଶୁ ଭବନ ଯିବା ଛକରେ ବା ୟୁନିଟ୍ 1ରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଗଣେଶ।
ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି, ଦେଖନ୍ତୁ କେତେ କ୍ୟୁଟ୍ ଆଉ ୱାଓ ବାଲା ହେଇଛନ୍ତି। ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇଟା ସବୁଠୁ। ତ ଏଇଠୁ ଏତେ ସୁନ୍ଦର। ତାପରେ ଏଇଠୁ ଗେଲୁ କହିଲା, ମାମା, ମୁଁ ଟିକେ ପାଖକୁ ଯିବି। ମୁଁ କହିଲି, ହଉ ଯା, ଛୋଟ ଛୁଆ, ସେମିତି କିଛି କହିହେବନି, ମନା ବି କରିହେବନି। ତ ସେ କହିଲା, ହଁ ଛାଡ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଗଲା ମାନେ ତାକୁ। ତ ଏଇଠି ଆମର ହେଇଗଲାଣି ଆସିକି ରାତି 9:30। ତ ଆଉ କୁଆଡ଼େ ଯିବା ନାହିଁ। ଏଇଟା କେଉଁ ଜାଗା ଆପଣ ଯଦି ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ତ ଏଇଟା ଭୁବନେଶ୍ୱର ସବୁଠୁ ବଡ଼ ମେଢ଼ ଆଉ ସବୁ ବର୍ଷ ଏଠି ସବୁଠି ବଡ଼ ହୁଏ ଆଉ ଗୋଟେ ଗୋଟେ ଫିଟ୍ ଅଧିକ ହୁଏ। ଆପଣ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ତ ମୁଁ କହି ରଖୁଛି, ଏଇଟା ହେଉଛି ଆମର ବଡ଼ଗଡ଼। ତ ବଡ଼ଗଡ଼ରେ ଜାଣିଥିବେ ସବୁ ବର୍ଷ ଗୋଟେ ଗୋଟେ ଫିଟ୍ ଅଧିକ ମେଢ଼ ହୁଏ। ତ ଏଇଠି ଆମେ ଆସିକି ଲାଷ୍ଟରେ ପହଞ୍ଚିଲୁ ବଡ଼ଗଡ଼। ଆହୁରି ବହୁତ ବହୁତ ଭଲ ଭଲ ମେଢ଼ ଥିଲା, କିନ୍ତୁ ଯେହେତୁ ରାତି ହେଇଗଲାଣି ତ ଆମେ ଯାଇପାରିଲୁନି। ମୁଁ କହିଲି ସବୁଠି ତାହେଲେ ଏଇଟା ସବୁଠି ଫେମସ୍ ହେଇଛି, ତ ଏଇଟା ଯାଇକି ଟିକେ ବୁଲିକି ଆଗେ ଆସିବାରି। ତ ଗଲାବେଳକୁ ତାର ଲାଇଟିଂରୁ ହିଁ ପୁରା ସୁନ୍ଦର ଲାଗିଲା। ପୁରା ରାସ୍ତା ସାରା ଏତେ ଲାଇଟ୍ ଲାଗିଥିଲା, ବହୁତ ବଢ଼ିଆ ଲାଗିଲା ଆଉ ସୁନ୍ଦର ଲାଗିଲା ଯିବା ପାଇଁ। ପୁରା ବହୁତ ବାଟରୁ ଏମିତି ପୁରା ଲାଇଟିଂ ହେଇଛି। ତ ସ୍ୱାଗତମ ବଡ଼ଗଡ଼, ଆମେ ଆସିକି ପହଞ୍ଚିଗଲୁ। ତ ଏପଟେ ପାର୍କିଂ କରିଦେବା।
ପହଞ୍ଚିଲୁ ବଡ଼ଗଡ଼ରେ। ଦେଖିବା ବଡ଼ଗଡ଼ ମେଢ଼ କେମିତି ହେଇଛି। ଖାଇଗଲା ନା? ଏଇଟା ଆସିଲା ବଡ଼ଗଡ଼, ଦେଖିବା।
ସେଠି ଚାଲି ଚାଲି କିଛି ବାଟ, କାହିଁକିନା ଭିତରକୁ ଗାଡ଼ି ଆଲାଉ ନଥିଲା, ତ ସେପଟେ ରଖିଦେଇକି ଆସିଗଲୁ। ଚାଲି ଚାଲି ଆସିଲା ଭିତରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେଖାଉଛି, ଦେଖନ୍ତୁ ମାନେ କେଉଁ ଭଳିଆ ହେଇଛି, ଖାଲି ଦେଖନ୍ତୁ ଆପଣ। ତ ମୋତେ ମ୍ୟୁଜିକ୍ ଏଠି ସେପଟେ ମେଲୋଡ଼ି ଚାଲିଥିଲା, ତ ମ୍ୟୁଜିକ୍ ପାଇଁ କପିରାଇଟ୍ ଲାଗିଯିବ, ସେଥିପାଇଁ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଏଠି ଦେଖନ୍ତୁ, ଲୋକ ଦେଖନ୍ତୁ, ଆସିକି ରାତି 9:30 ପରେ ହେଲାଣି, ଲୋକ ଦେଖନ୍ତୁ ଆଉ ମେଢ଼ ତ ଦେଖନ୍ତୁ କେତେ ସୁନ୍ଦର ମେଢ଼। ଆଉ ଏଇଟା ଏଇ ବର୍ଷ ହେଇଛି 63 ଫୁଟର। ତ ଏଇଠୁ ଆମେ ଦେଖି ସାରିକି ଟିକେ ଗଜାମୁଗ ଖାଇଦେଲୁ, କାହିଁକିନା ଆଉ ବାହାରେ କିଛି ଖାଇବାଟା ଠିକ୍ ନୁହଁ, ଯାତ୍ରା ଟାଇମ୍ ପୁଣି। ତ ଏଇଠି ଆମେ ମା ଝିଅ ମିଶିକି ଟିକେ ଗଜାମୁଗ ଖାଇଦେଲୁ, କାହିଁକିନା ତାର ବି ପାଟିରେ ଘା ହେଇଛି, ସେ କିଛି ଖାଇପାରୁନି। ତ ମିଶିକି ସେ ଖାଇଦେଲୁ। ସେପଟେ ମେଲୋଡ଼ି ଚାଲିଥିଲା, ମେଲୋଡ଼ି ଦେଖିଦେଲୁ। ଆପଣ କେଉଁ ମେଢ଼ ଭଲ ଲାଗିଲା ଭୁବନେଶ୍ୱର, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆପଣ କେଉଁ କେଉଁ ଜାଗା ଯାଇକି ମେଢ଼ ବୁଲିଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ କେମିତି କ'ଣ ଆମ ଭିଡ଼ିଓ ଲାଗିଲା, ସେଇଟା ବି ଜଣାଇବେ। ଆଉ ନିଶ୍ଚିନ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗୁଛି। ତାହେଲେ ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେଉଁ ମେଢ଼ଟା ଆପଣଙ୍କୁ ଭଲ ଲାଗିଲା। ମୋତେ ତ ଖାସ୍ କରି ସେ ୱାଓ ବାଲା ମେଢ଼ ହିଁ ବହୁତ ଭଲ ଲାଗିଲା। ମୁଁ ତା ନାଁ ଦେଇଛି ୱାଓ ବାଲା, କ୍ୟୁଟ୍ ବାଲା ମେଢ଼। ଦେଖା ହେବା ନ୍ୟୁ ବ୍ଲଗ୍ରେ, ବାଏ ବାଏ।